ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ହୋଇଉଠିଛି ବାବା ଆଖଣ୍ଡଳମଣିଙ୍କ ପୀଠ। ହେଲେ କୋଭିଡ଼ କଟକଣା ପାଇଁ ପ୍ରଶାସନ ପକ୍ଷରୁ ଧାରା 144 ଧାରା କରାଯାଇଥିବା ବେଳେ ଭକ୍ତଙ୍କୁ ବାରଣ କରାଯାଇଛି ଦର୍ଶନ ପାଇଁ। ହେଲେ ମନ୍ଦିରର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ। ଯେଉଁ ଦୁର୍ଲଭ ହରଗୌରୀ ବେଶ ଅଛି ବାବାଙ୍କର ଆଜି, ତାହା ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ ଏବଂ ଯେଉଁ ଭୋର 4ଟାରେ ମନ୍ଦିର ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ରୁଦ୍ରାଭିଷେକ ସରିବା ପରେ ବର୍ତ୍ତମାନ ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ମନ୍ଦିର କ'ଣ କେମିତି ରହିଛି ନୀତିକାନ୍ତି ଆମେ ପଚାରି ବୁଝିବା, ସେବାୟତ ଅଛନ୍ତି। ଏବଂ ଯେଉଁ ରହିଛି ପଞ୍ଚାନନ ବେଶ ରହିଛି, ଯେଉଁ 5 ଦିନ ଧରି ବଡ଼ ଏକାଦଶୀ ଠାରୁ ଏବଂ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ବାବାଙ୍କର ରହିଛି ପଞ୍ଚାନନ ବେଶ ଅନୁଷ୍ଠିତ ହେବ ଏବଂ ଦୁର୍ଲଭ ହରଗୌରୀ ବେଶ ଯେଉଁ ପୂର୍ଣ୍ଣମୀ ଦିନ ରହିଛି ତାହା ଏକ ଅପୂର୍ବ ବେଶ ଏବଂ ଯାହାକି ଭକ୍ତମାନଙ୍କୁ ବାରଣ କରାଯାଇଛି ଦର୍ଶନ ପାଇଁ ଏବଂ ତାହା ଟେଲିଭିଜନ ମାଧ୍ୟମରେ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ମୋ ପୀଠକୁ ନ ଆସି ଘରେ ରହି ବାବାଙ୍କୁ ଉପାସନା କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଛନ୍ତି ଆମେ ସେବାୟତ, ପଚାରି ବୁଝିବା କ'ଣ ସବୁ ରହିଛି ବାବାଙ୍କର ଆଜି ନୀତିକାନ୍ତି, ଭୋର କ'ଣ କ'ଣ ସବୁ ନୀତିକାନ୍ତି ସରିଛି।
ପ୍ରଥମେ ମହାପ୍ରଭୁଙ୍କର ପହଡ଼ ଖୋଲିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ସେବା, ମହାପ୍ରଭୁଙ୍କର ଦିଗମ୍ବର ଭେଷ ସୁସଜ୍ଜିତ ହେଲେ। ତାପରେ ଗୋଟେ ବଢ଼ା ଭାତ, ଯେଉଁଟା ପହିଲୁ ଖିଚୁଡ଼ି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଲା। ଭୋଗ ଲାଗିଲା ପରେ ଏହାପରେ ରହିଛି ପହଡ଼ିକା ଅନ୍ନ। 8:30 ବେଳେ ବର୍ତ୍ତମାନ ପହଡ଼ିକା ଅନ୍ନ ଲାଗିଛି। ପହଡ଼ିକା ଅନ୍ନ ପରେ ମହାପ୍ରଭୁଙ୍କର ନୀତି ଲାଗିବ। ତାପରେ 4ଟା ସମୟରେ ମହାପ୍ରଭୁଙ୍କର ହର ଗୌରୀ ଭେଷ, ଇଏ ଏକ ନିଆରା ଭେଷ ଯାହାକି ଦେଖିବା ପାଇଁ ବହୁ ଭକ୍ତ ଆସନ୍ତି। କିନ୍ତୁ ଆଜି କୋଭିଡ଼ କଟକଣା ଯୋଗୁଁ କେହି ଭକ୍ତ ନାହାନ୍ତି, କିନ୍ତୁ ଭେଷ ତ ନିଶ୍ଚିତ ହେବ। ହର ଗୌରୀ ଭେଷ ଯାହାକି ମା ପାର୍ବତୀଙ୍କି କୌଣସି ଦିନ ବି ବର୍ଷକର 12 ମାସ ଭିତରେ 365 ଦିନ ଭିତରେ କୌଣସି ଦିନ ମା ପାର୍ବତୀଙ୍କି କେହି ବି ଦର୍ଶନ କରିପାରନ୍ତିନି, କିନ୍ତୁ ଏହି ଯାହାକି ଏଇ ଗୋଟିଏ ଦିନ ରାହାସ ପୂର୍ଣ୍ଣମୀ, ସେଇଦିନ ମାଆଙ୍କୁ ଦର୍ଶନ କରିଯାଆନ୍ତି। ତେଣୁ ବହୁ
ଶୁଣୁଥିଲେ ସେବାୟତ କହୁଥିଲେ ଯେ ହରଗୌରୀ ବେଶ, ହରଙ୍କ ପାଖକୁ ଗୌରୀ ଆସନ୍ତି ଏବଂ ଯେଉଁ ବର୍ଷକର ଯେଉଁ ବେଶ ରହିଥାଏ, କିନ୍ତୁ এই ହରଗୌରୀ ବେଶ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ହୋଇଥାଏ, ଯେ ଦୁର୍ଲଭ ହରଗୌରୀ ବେଶ ଯାହାକି ବାବାଙ୍କୁ ଏବଂ ମାଆଙ୍କୁ ଏକକାଳୀନ ଭକ୍ତମାନେ ଦର୍ଶନ କରନ୍ତି। ଯେହେତୁ କୋଭିଡ଼ କଟକଣା ଲାଗି ରହିଛି, ତେଣୁକରି ପୀଠରେ 144 ଧାରା ଜାରି କରିଛି ପ୍ରଶାସନ। ଭକ୍ତମାନଙ୍କୁ ବାରଣ କରାଯାଇଛି ଏବଂ ଭକ୍ତମାନଙ୍କୁ କୁହାଯାଇଛି ଯେ ଟେଲିଭିଜନ ମାଧ୍ୟମରେ ଦର୍ଶନ କରିବା ପାଇଁ। ଆମ ପାଖରେ ସେବାୟତ ପଚାରି ବୁଝିବା, ଯେଉଁ ଜଳପଥ କୁହନ୍ତୁ, ସ୍ଥଳପଥ କୁହନ୍ତୁ, ସବୁଆଡ଼େ ପୋଲିସର ଆକଟ ରହିଛି ଏବଂ ଯେଉଁ ଡଙ୍ଗା ବସା ଉପରେ ମଧ୍ୟ ଆକଟ ରହିଛି। ଯେଉଁ କାଁ ଭାଁ ଭକ୍ତ ଆସନ୍ତି, କେମିତି କ'ଣ ତାଙ୍କର ସବୁ ପୂଜା ଅର୍ଚ୍ଚନା ମନ୍ଦିର ପାଖରୁ କରାଇ ପୂଜା କରାହେଉଛି?
ଆଜ୍ଞା, ଏ ଯେଉଁ କାର୍ତ୍ତିକ ମାସର ଶିବଙ୍କର 12ଟି ନାଁ ଅଛି। ପ୍ରଥମେ ତ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥ ବୃଷଭଧ୍ୱଜ, ପଞ୍ଚମେ କୃତ୍ତିବାସଞ୍ଚ, ଷଷ୍ଠ କାମାନ୍ଧନାଶନ, ସପ୍ତମେ ଦେବଦେଶ ନୀଳକଣ୍ଠ ମଦାଷ୍ଟମେ, ନବମ ଈଶ୍ୱର ନାମ, ଦଶମ ପାର୍ବୀର ରୁଦ୍ର ଏକାଦଶ ନାମ, ଦ୍ୱାଦଶ ଶିବ ହେଉଛନ୍ତି। ଯେ ଶିବ ବାବା ଆଖଣ୍ଡଳମଣି, ନୀଳକଣ୍ଠ ମଦାଷ୍ଟମେ, ନବମ ଈଶ୍ୱର ନାମ, ଦଶମ ପାର୍ବୀର ରୁଦ୍ର ଏକାଦଶ ନାମ, ଦ୍ୱାଦଶ ଶିବ ହେଉଛନ୍ତି। ଯେ ଶିବ ବାବା ଆଖଣ୍ଡଳମଣି, ଏଠି ଭକ୍ତମାନେ ବହୁତ ଦୂରରୁ ଆସନ୍ତି। ଏମାନେ କ'ଣ କରନ୍ତି ନା, ଆଜି ଯେଉଁ ଉପାସନା ଥାଏ, ବହୁତ ମନର ଦୁଃଖ, କଷ୍ଟ, ଶୋକ, ରୋଗ, ଏ ଯେଉଁ କାର୍ତ୍ତିକ ମାସର ଉପାସ ରହିକି ଶିବଙ୍କୁ ଉପାସନା କରନ୍ତି। ଆଜି ଆସିଥାନ୍ତି ବାବା ଆଖଣ୍ଡଳ ପାଖରେ ଦର୍ଶନ କରିକି ବାବାଙ୍କ କତିରେ ଡଙ୍ଗା ବସାନ୍ତି। କିନ୍ତୁ କୋଭିଡ଼ କଟକଣା ପାଇଁ ଯେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ଆଜି ଭକ୍ତ ଶୂନ୍ୟ। ଏ ବାବୁଙ୍କୁ ପଚାରନ୍ତୁ ଯେ ନନ୍ଦିଘୋଷର ଯେଉଁ ବାବୁ ଆମର ଅଛନ୍ତି, ଆମକୁ ଆଜି
ଶୁଣୁଥିଲେ ଭକ୍ତଙ୍କର ମଧ୍ୟ ଉତ୍ସାହ ରହିଥିଲା, ଉଦ୍ଦୀପନା ରହିଥିଲା। ବାବାଙ୍କୁ ଏଇ ଦିନ ଦର୍ଶନ କରିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ସେବା ଦିନ ପଚାରୁଛି କ'ଣ କ'ଣ ସବୁ ନୀତିକାନ୍ତି ରହିଛି ବାବାଙ୍କର, ଦୈନନ୍ଦିନ ନୀତିକାନ୍ତି ରହିଛି?
ଦୈନନ୍ଦିନ ଆମର ହେଉଛି 5 ଧୂପ ବାବା ଆଖଣ୍ଡଳମଣିଙ୍କର। ପ୍ରଥମ ହେଉଛି ମଙ୍ଗଳ ଆରତୀ, ମହାସ୍ନାନ ହୁଅନ୍ତି ସେତେବେଳେ। ତାପରେ ଆମର ଗୋଟେ ଶୁଖିଲି ଭୋଗ କରାଯାଏ। ତା 10ଟା 9ଟାରୁ 10ଟା ଭିତରେ ଗୋଟେ ପ୍ରସାଦ, ଡାଲି, ତରକାରୀ, ଖଟା, ଭଜା ଏମିତି ଦିଆଯାଏ। ଦିନ 1ରୁ 2ଟା ପର୍ଯ୍ୟନ୍ତ ଆମର ଡାଲି, ତରକାରୀ, ଖଟା, ଭଜା, ଦହି କଡ଼ି।
ଶୁଣୁଥିଲେ ବାବାଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି ଏବଂ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା କ'ଣ ଆସିଥିଲେ ବାବାଙ୍କ ପାଖକୁ, ଦର୍ଶନ ପାଇଲେନି?
ବାବା ଆସିଲୁ, ଦର୍ଶନ ପାଇଲୁ, ଆଉ ସେ ବାହାରୁ ଦର୍ଶନ କରିକି ଆମେ ଫେରି ଯାଉଛୁ। ଆଉ
ଯାହା ଶୁଣୁଥିଲେ ଭକ୍ତମାନେ ମନ୍ଦିର ବା ସିଂହଦ୍ୱାରରୁ ଦର୍ଶନ କରି ଫେରୁଛନ୍ତି ଏବଂ କାଁ ଭାଁ ଯେଉଁ ଭକ୍ତ ଆସିଛନ୍ତି ତାହା ସୁଚାରୁ ରୂପେ କିଭଳି ଦର୍ଶନ କରି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବୈତରଣୀ ନଦୀ ଘାଟ କୁହନ୍ତୁ, ଶିବଗଙ୍ଗା ପୁଷ୍କରିଣୀ କୁହନ୍ତୁ, ଚାନ୍ଦାଲ ଶାସ୍ତ୍ରୀ ଘାଟ କୁହନ୍ତୁ, କାଳୀ ମନ୍ଦିର କୁହନ୍ତୁ, ବିଭିନ୍ନ ଜାଗାରେ 144 ଧାରା ଜାରି କରାଯାଇଛି, କଟକଣା ବଳବତ୍ତର ରହିଛି ଏବଂ ଯେଉଁ ରହିଛି ଧାମରାଇ ମନ୍ଦିର କୁହନ୍ତୁ, ବିଭିନ୍ନ ଜାଗାରେ 144 ଧାରା କରାଯାଇଛି ଏବଂ କିଭଳି ଭାବରେ ହବିଶାଳୀମାନେ ତାଙ୍କର ହବିଷ ବ୍ରତ କରିବେ ଏବଂ ଚଉରା ମୂଳେ ଦୀପଦାନ କରିବେ, ଆକାଶ ଦୀପ ଉଠେ, ତାହା ମଧ୍ୟ ବିଭିନ୍ନ ପ୍ରକାର କରାଯାଇଛି। ଆରଡ଼ି ପୀଠରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।